ହେ ଗୁଣିଗଣ ମଣ୍ଡଳୀ, ଆପଣମାନେ ଜାଣନ୍ତି ଭାରତ ବର୍ଷରେ ସତୀଦାହ ପ୍ରଥା ବି ଥିଲା।
ଥିଲା।
ସତୀଦାହ ପ୍ରଥା କିଛି କିଛି ଜାଗାରେ ଥିଲା, ସାମଗ୍ରିକ ଭାରତ ବର୍ଷର ସବୁ ଜାଗାରେ ନୁହେଁ। ଏବଂ ତତ୍କାଳୀନ ରାବଣ ରାଜ୍ୟରେ ବି କିଛି ସତୀଦାହ ପରମ୍ପରା ଥିଲା। ଭଞ୍ଜ କଣ ଲେଖିଲେ?
କଣ କହିଲେ?
ରାବଣ କହିଲା, ମନ୍ଦୋଦରୀ କି ମନ୍ଦୋଦରୀ, ମୁଁ ମରିଗଲା ପରେ, ମୋର ସଂସ୍କାର ହେଲା ପରେ ତୁ ଜଣେ ଉପପତିକି ଗ୍ରହଣ କରିବୁ, ଆଉ ଜଣେ ସ୍ୱାମୀକି ଗ୍ରହଣ କରିବୁ।
ଗ୍ରହଣ କରିବ।
ବିନାଶନେ ହୁତାସନେ ଯେବେ ଦେବୁ ବ୍ୟର୍ଥ ସଙ୍ଗ ମୋ ପ୍ରସଙ୍ଗ ହୋଇବ। ରାବଣ କହିଥିଲେ, ବିନାଶନେ ହୁତାସନେ ଯେବେ ଦେବୁ ଝାସ।
ହୁତାଶ ହସ।
ରାବଣ ନିଜେ କହିଥିଲେ, ମୁଁ ମରିଗଲା ପରେ ତୁ ହୁତାସନରେ ଅଗ୍ନିରେ ନିଜ ଦେହକୁ ଝାସ ଦବୁନି। ତୁ ଯଦି ଝାସ ଦବୁ, ବ୍ୟର୍ଥ ସଙ୍ଗ ମୋ ପ୍ରସଙ୍ଗ ହୋଇବ ଅବଶ୍ୟ।
ଦବୁ।
ମୋ ସାଙ୍ଗରେ ସଙ୍ଗ ହବା, ମୋ ସାଙ୍ଗରେ ମିଶିବା, ମୋ ସହିତ ଦାମ୍ପତ୍ୟ ଜୀବନ ନିର୍ବାହ କରିବା ବୃଥା ହେଇଯିବ।
ଦେ। କରିବା।
ହେ ଗୁଣିଗଣ ମଣ୍ଡଳୀ, ଆପଣମାନେ ଦେଖନ୍ତୁ ଆମ ସମାଜର ଯୋଉ ପ୍ରଥା, ଆମେ ଜାଣିଛେ ସତୀଦାହ ପ୍ରଥାର ଉଚ୍ଛେଦ କରିଛନ୍ତି ଲର୍ଡ ବେଣ୍ଟିକ, ରାଜା ରାମମୋହନ ରାୟ, ବାବା ଆମ୍ବେଦକର
ହଁ। ଆମ୍ବେଦକର।
ଉଚ୍ଛେଦ କରିଛନ୍ତି। କଣ
ବନ୍ଦ କରିଦିଅନ୍ତୁ ଆଉ କଣ?
ଆମ ପିଲାମାନେ ଆମ ସାହିତ୍ୟକୁ, ଆମ ସୃଷ୍ଟିକି ଜାଣିନଥିଲେ। ରାମ ରାଜ୍ୟରେ ଦଶରଥଙ୍କ ବିୟୋଗ ପରେ, ଦଶରଥଙ୍କ ପ୍ରୟାଣ ପରେ ତାଙ୍କ ସ୍ତ୍ରୀ କୌଶଲ୍ୟା, କୈକେୟୀ, ସୁମିତ୍ରା ଅଗ୍ନିରେ ଝାସ ଦେଇଥିଲେ? ଆମ ରାମାୟଣ ପ୍ରମାଣ କରିଛି ସତୀଦାହ ପ୍ରଥା ଏକ ଘୃଣ୍ୟ ପ୍ରଥା। ସତୀଦାହ ପ୍ରଥାର କିଛି ମାନେ ନାହିଁ। ଭଞ୍ଜଙ୍କର ସାହିତ୍ୟ ଆଜ୍ଞା ସତୀଦାହ ପ୍ରଥାକୁ ନିନ୍ଦା କରିଛି, ସତୀଦାହ ପ୍ରଥାକୁ ଉଚ୍ଛେଦ କରିଛି।
ଏ ଉଚ୍ଛେଦ।
ଆମେ ଗୋଟିଏ ଶ୍ଲୋକ ଆପଣଙ୍କ ଆଗରେ ପଢୁ, ଏବେ ବି ପଢୁଛୁ, ଆମ ପାଲାକାର ମାନେ ପଢନ୍ତି।
କୋଉ ଶ୍ଲୋକ?
ଯେତେବେଳେ ଲୋକଟିଏ ମରିଯାଏ, ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ।
ହଁ। ଭୂମୌ। ଗୋଷ୍ଠୀ।
ଆଜ୍ଞା, ଗୋଟିଏ ଲୋକ ମରିଗଲା ପରେ ଭାର୍ଯ୍ୟା କୋଉଠି ରହେ? ଭାର୍ଯ୍ୟା ଗୃହ ଦ୍ୱାରେ, ଘର ଦ୍ୱାରେ ରହେ।
ଗୃହ ଦ୍ୱାରେ। ହଁ।
ଘର ଦ୍ୱାରେ ରହି ସେ ଶୋକାତୁରା ହେଲା ବେଳେ ତାକୁ ଅନ୍ୟ ନାରୀମାନେ ଭିଡ଼ି ନେଇଯାଆନ୍ତି। ନିଜେ ଶୋକାତୁରା ସ୍ତ୍ରୀ ଗୋବର ପାଣି ସିଞ୍ଚେ ଆଉ କିଛି କଥାକୁ ଭୁଲିଯାଏ।
ହଁ। ହଁ।
କିନ୍ତୁ ଇଏ ଶ୍ଲୋକଟି ଏତେ ପ୍ରାଚୀନ ଶ୍ଲୋକ ନୁହେଁ। ଇଏ ଶ୍ଲୋକଟା ଏତେ ପ୍ରାଚୀନ ଶ୍ଲୋକ ନୁହଁ।
ନା।
ଇଏ ଶ୍ଲୋକ 60 ବର୍ଷ ତଳେ ଲେଖା ହେଇଛି। ୟାକୁ କୁଳମଣି ମିଶ୍ର ଲେଖିଛନ୍ତି। ଗୋଟିଏ ପୁରୁଷର ଯେତେବେଳେ ପ୍ରୟାଣ ହୁଏ, ଯେତେବେଳେ ଗୋଟିଏ ପୁରୁଷର ବିନାଶ ହୁଏ,
ଏ। ମରିଯାଏ, ମରିଯାଏ।
ତା ସ୍ତ୍ରୀ ଦୁଆରେ ରହେନି, କୋଉଠିକି ଯାଏ?
ଆଉ କୋଉଠିକି?
ଆପଣମାନଙ୍କର ସ୍କନ୍ଧ ପୁରାଣରେ ଲେଖାଯାଇଛି, କହିଲ ଅନୁବ୍ରଜନ୍ତି ଭର୍ତ୍ତାର ଗୃହାତ୍ ପିତୃବନଂ ମୁଦା ପଦେ ପଦେ ସ୍ୱମେଧସ୍ୟ ଇଏ ଫଳ ପ୍ରାପ୍ନୋତି ସଂଶୟ। ଆପଣମାନେ ଦେଖନ୍ତୁ, ଆମ ବାପା ମା ମାନେ ଯେଉଁମାନେ ଆମ ପାଖରୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆମେ ପ୍ରକୃତରେ ସଂସ୍କାର କରିନେ।
ନା।
ଆପଣମାନେ ଭାବୁଛନ୍ତି କି ଆମ ବାପା ମାଙ୍କୁ ଆମେ ଦାହ ସଂସ୍କାର କରିଛେ?
ଆଉ
ନାଇଁ। ପିତୃବନମ ଆଜ୍ଞା, ଆମ ପାଇଁ ପିତୃବନ ହଉଛି ଶ୍ମଶାନ, ମଶାଣି ପଦା ହଉଛି ପିତୃ ବାପା ମାଙ୍କ ପାଇଁ ବନବାସର କ୍ଷେତ୍ର।
ଶ୍ମଶାନ। ବନବାସ କ୍ଷେତ୍ର।
ଗୋଟିଏ ନାରୀର ସ୍ୱାମୀ ମରିଗଲା ପରେ ସେ ଅନୁବ୍ରଜନ୍ତି ଭର୍ତ୍ତାରମ, ସ୍ୱାମୀର ଶବ ପଛେ ପଛେ ସେ ଯାଏ।
ଯାଏ।
କୋଉଠିକି ଯାଏ? ଗୃହାତ ପିତୃବନଂ ମୁଦା, ଘରଠୁ ପିତୃବନ ମଶାଣି ପର୍ଯ୍ୟନ୍ତ।
ଏ?
ଗୋଟିଏ ନାରୀ ସେଇ ସଧବା ବେଶରେ ମୁଦା ଖୁସିରେ ଯାଏ, ବିହ୍ୱଳ ହେଇକି ଯାଏନି।
ଅସ୍ଥିର ହେଇକି ଯାଏନି, ଧୈର୍ଯ୍ୟ ସହିତ ତା ସ୍ୱାମୀର ଶବ ସଂସ୍କାର ଦେଖିବା ପାଇଁ ଶ୍ମଶାନ ଯାଏ।
ଯାଏ।
ଆଉ ଯୋଉ ନାରୀ ଶ୍ମଶାନ ଯାଏ, ସ୍ୱାମୀ ଶବ ପଛରେ ଯାଏ, ପଦେ ପଦେ ବିଭାତି ସ୍ମಂ ଅଶ୍ୱମେଧ ସମಂ ଫଳ, ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳକୁ ସେ ପାଏ।
ପାଏ। ଆଉ
ଆପଣମାନେ ଦେଖନ୍ତୁ, ଏବେ ଯୋଉଠି ବଙ୍ଗାଳୀ ମାନେ ଅଛନ୍ତି, ବଙ୍ଗାଳୀ ମାନଙ୍କର ବିୟୋଗ ହେଲେ, ତାଙ୍କ ପୁରୁଷ ମାନଙ୍କର ବିୟୋଗ ହେଲେ ତାଙ୍କ ସ୍ତ୍ରୀ ନିଜେ ମଶାଣି ପଦାକୁ ଯାଏ।
ବଙ୍ଗାଳୀ ବଙ୍ଗାଳୀ। ହଁ,
କାହିଁକି ଯାଏ ନା, ସେ ଜାଣିଛି ମୋ ସ୍ୱାମୀ ମୋର ସାଥୀ ଥିଲେ, ମୁଁ ତାଙ୍କୁ ଆଜି ହରେଇଛି, ଆଉ ହରେଇବା ପୁରୁଷ ମତେ ଯାହା ଦେଇଯାଇଛି ମୁଁ ତାକୁ କୋଉଠି ଦେବି? ଇଏ ଯାହାକୁ ବିବାହ କଲୁ ଶାଢ଼ୀ ଶଙ୍ଖା ସିଏ ତୋତେ କାହିଁକି ଆସିଛୁ? ଆପଣମାନେ ଆମ ସମାଜକୁ ଦେଖନ୍ତୁ, ଏ ସମାଜରେ ଏ ଚିତ୍ର ଏବେ ବି ଅଛି। ଗୋଟିଏ ପୁରୁଷର ବିନାଶ ହେଇସାରିଲା ପରେ ତା ସ୍ତ୍ରୀକି ବିଧବା କରାଯାଏ। କିଛି ଗାଁରେ ପରମ୍ପରା ଅଛି, ସେ ଗାଁର ବିଧବା ନାରୀମାନେ ତାକୁ ଭିଡ଼ି ଭିଡ଼ି ନେଇ ପୋଖରୀ ତୁଠରେ ତା କାଚକୁ ବାଢ଼ାନ୍ତି।
ବାଡ଼ାନ୍ତି, ବିଧବା ସଜାନ୍ତି।
ଆଚ୍ଛା, ଯୋଉ ଗାଁରେ ବିଧବା ନଥିବେ, ଯୋଉ ଗାଁରେ ବିଧବା ନାହାନ୍ତି, ମୁଁ ମରିଗଲା ପରେ ମୋ ସ୍ତ୍ରୀକି ବିଧବା କରାଯିବ, ଆମ ଗାଁରେ କେହି ବିଧବା ନାହାନ୍ତି, ଆମେ କ'ଣ ଭଡ଼ାରେ ଆଣିବା,
ନା, ଆଉ ଭଡ଼ାରେ ଆଣିବା ନହେଲେ ନିଜେ ଯାଇକି ବାଡ଼େଇ ହେଇଯିବ ଆଉ କ'ଣ।
ପଇସା ଦେଇକି ଆଣିବା? ଆଚ୍ଛା, ବିଚାର କରାଯାଉ, ଯେତେବେଳେ ସୃଷ୍ଟିର ପ୍ରଥମ ନାରୀ ବିଧବା ହେଇଥିବ, ପ୍ରଥମେ ତ ଗୋଟେ ନାରୀ ବିଧବା ହେଇଥିବ, ତାକୁ ବିଧବା କିଏ କରିଛି?
ହଁ ହଁ
ଆମ ସୃଷ୍ଟିର ପ୍ରଥମ ନାରୀ କିଏ ଯିଏ ବିଧବା ହେଇଥିଲା?
ହଁ
ଆମ ସୃଷ୍ଟିର ପ୍ରଥମ ନାରୀ ଯିଏ ବିଧବା ହେଇଥିଲା ସେ କିଏ?
ହଁ, ସେ କିଏ?
ତଥା ସମକ୍ଷଂ ଦହତା ମନୋଭବଂ ପିନାକିନାଂ ଭଗ୍ନ ମନୋରଥା ସତୀ। ତଥା ସମକ୍ଷଂ ଦହତା ମନୋଭବଂ। ପାର୍ବତୀ ଦେଖିଲେ ତାଙ୍କରି ଆଖି ଆଗରେ କନ୍ଦର୍ପକୁ ଭଗବାନ ଶଙ୍କର ଜାଳିଦେଲେ।
ଏ ସତୀ ରତି କାନ୍ଦୁଛି।
ରତି ବସିଛି, ରତି କି ଦେଖୁଛନ୍ତି ପାର୍ବତୀ,
ହଁ,
କନ୍ଦର୍ପ ଧ୍ୱଂସ ହେଇଯାଇଛି, ରତି କି ଦେଖୁଛନ୍ତି।
ବେଶ। ହଁ ହଁ, କେମିତି ଅଛି?
ରତି କେମିତି ଅଛି ଦେଖନ୍ତୁ, ରତି କେମିତି ଅଛି ଯାହାକୁ କାଳିଦାସ ଲେଖିଛନ୍ତି।
କାନ୍ଦୁଥିବ ତ
କହିଲେ ଅଥ ମୋହ ପରାୟଣା ସତୀ ବିବସା କାମ ବଧୁ ବିବର୍ଦ୍ଧିତା ବିଧିନାଂ ପ୍ରତିପାଦୟିଷ୍ୟତା ନବ ବୈଧବ୍ୟ ବସୟ ବେଦନା। ପାର୍ବତୀ ଦେଖୁଛନ୍ତି ରତି କି, ରତି ମୋହ ପରାୟଣା, ତା ସ୍ୱାମୀ ଶବ ଭସ୍ମ ହେଇଯାଇଛି, ରତି ବିଳାପ କଣ କରିବ? ଆଜ୍ଞା, ନାରୀ କେତେବେଳେ ବିଳାପ କରେ ନା ଯେତେବେଳେ ତା ସ୍ୱାମୀ ଶବକୁ ଦେଖେ।
କେତେବେଳେ?
ଲୋକମାନେ ମଲା ପରେ ପୋଡ଼ା ହୁଅନ୍ତି, କିନ୍ତୁ କନ୍ଦର୍ପ ପୋଡ଼ି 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 ମରିଯାଇଛି, ଖାଲି ଭସ୍ମ ଅଛି।
ହଁ, ଆରେ
ଯେତେବେଳେ ପାଉଁଶକୁ ଦେଖିଲା ରତି, ଅଥ ମୋହ ପରାୟଣା ସତୀ, ତାର ମୋହ ଆସିଛି, ଚେତନା ଲୁପ୍ତ ହେଇଯାଇଛି।
ସେଇ ପାଉଁଶ
ବିବସା କାମ ବଧୂର ବିବର୍ଦ୍ଧିତା, ସେ ବିବସା, ତା ଦେହରେ ବସ୍ତ୍ର ନାହିଁ, ଲୁଗା ନାହିଁ,
ନା,
ବିବର୍ଦ୍ଧିତା, ତାକୁ ବୋଧ କିଏ ସେ ଦବ? ଆପଣମାନେ ଦେଖନ୍ତୁ, ମୁଁ ଯଦି ଚାଲିଯାଏ, ମୋ ସ୍ତ୍ରୀ ମୋ ଶବକୁ ଧରି କାନ୍ଦିଲା ବେଳେ
ହଁ, ବେ
କିଛି ନାରୀ ବୋଧ ଦେବାକୁ ଅଛନ୍ତି। ସବୁ ଗାଁରେ ନାରୀମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ଭିଡ଼ି ଆଣିବେ। କିନ୍ତୁ ରତି ଏଠି ଯୋଉ ମୋହ ହେଇଯାଇଛି, ତାକୁ କିଏ ସେ ବୋଧ ଦବ?
କିଏ ବୁଝେଇବ? ବୁଝେଇବ।
କିଏ ସେ ଆସିବ?
ହଁ,
କେହି ଆସୁନାହାନ୍ତି। କାହିଁକି ଆସୁନାହାନ୍ତି?
କାହିଁକି?
ନବ ବୈଧବ୍ୟ ମଶୟ ବେଦନା, ନବ ବୈଧବ୍ୟ ନୂଆ ହେଇ ବିଧବା ହେଇଛି। ଦେବତା ମାନେ କେହି ମରନ୍ତିନି କି ତାଙ୍କ ସ୍ତ୍ରୀ ବିଧବା ହୁଅନ୍ତିନି।
ପ୍ରଥମ ହେଲା।
ଆଜି ପ୍ରଥମ କରି ରତି ବିଧବା ହେଇଛି।
ଆଜ୍ଞା, ବୋଧ ଦେବାକୁ କିଏ ଆସିବେ? ନାରୀମାନେ ଆସନ୍ତି। ରତିର ତିନି ଜଣ ମା ଥିଲେ, ବ୍ରହ୍ମାଙ୍କର ସ୍ତ୍ରୀ।
ହଁ।
ଇଏ ସୁରା ସାବିତ୍ରୀ ଗାୟତ୍ରୀ, ଇଏ ତିନି ବ୍ରହ୍ମାଙ୍କର ନାରୀ।
ବ୍ରହ୍ମାଙ୍କର ନାରୀ ତିନି ବ୍ରହ୍ମାଙ୍କର ନାରୀ।
ଦେଖନ୍ତୁ, ବ୍ରହ୍ମାଙ୍କର ତିନି ସ୍ତ୍ରୀ ଥିଲେ, ଜଣେ ସୁରା, ଜଣେ ସାବିତ୍ରୀ, ଜଣେ ଗାୟତ୍ରୀ।
ହଁ।
ଦେଖରେ।
ଆଜ୍ଞା, ଯଦି ଝିଅଟିଏ ବିଧବା ହେଇଯାଇଛି,
ହଁ।
ତା ଶାଶୁ ଘରେ ଝିଅ ବିଧବା ହେଇଯାଇଛି, ୟାର କିନ୍ତୁ ମା ସଧବା ଅଛି।
ହଁ।
ଯଦି ମା ସଧବା ଅଛି, ଝିଅ ବିଧବା ହେଇଯାଇଛି, ମା ଜୀବନରେ କେବେ ଆଉ ଝିଅ ଘରକୁ ଯାଏନି।
ନା।
କାହିଁକି ଯାଏନି?
କାହିଁକି ଯାଏନି?
ଯଦି ଲୋକମାନେ ଦେଖିବେ, କହିବେ ଆରେ ଏ ଅଲକ୍ଷଣୀ ମା ଶଙ୍ଖା ସିନ୍ଦୁର ପିନ୍ଧିଛି, ଝିଅଟା ବିଧବା ହେଇଛି।
ହଁ।
ଝିଅଟା ବିଧବା ହେଇଛି।
ବ୍ରହ୍ମାଙ୍କର ତିନି ସ୍ତ୍ରୀ ଥିଲେ, ରତିର ତିନି ଜଣ
ମା।
ମା ଥିଲେ, କିନ୍ତୁ କେହି ଜଣେ ଆସୁନାହାନ୍ତି। ତାଙ୍କ ମନରେ ସନ୍ତାପ ଅଛି, ଦୁଃଖ ଅଛି।
ବେଶ।
ତାହେଲେ କିଏ ଆସିଲା?
କିଏ ଆସିଲା?
ବିଧିନାଂ ପ୍ରତିପାଦୟିଷ୍ୟତା, ନିଜେ ବ୍ରହ୍ମା ଆସିଲେ।
ହଁ।
ବ୍ରହ୍ମା ଆସି ପ୍ରତିପାଦୟିଷ୍ୟତା ଇଏ ନବ ବୈଦବ୍ୟ ଅସହ୍ୟ ବେଦନା। କଣ କରାଯିବ? ଆପଣମାନେ ଜାଣନ୍ତି, ଯଦି ଝିଅ ବିଧବା ହେଇଯାଏ, ବାପ ଘରୁ ଧଳା ଲୁଗା ଯାଏ।
ହଁ। ଯାଏ।
ଧଳା ଲୁଗା କୋଉଠି ଯାଏ? ବାପ ଘରୁ ଯାଏ।
ବାପ। ହଁ।
ବାପ ଘରୁ ଧଳା ଲୁଗା ଯାଏ।
ବେଶ।
ଆଜି ମା ଆସିନାହାନ୍ତି, ବାପା ବ୍ରହ୍ମା ଆସିଛନ୍ତି। ବ୍ରହ୍ମା ଆସି ତାକୁ ବୋଧ ଦେଇଛନ୍ତି, କହିଲେ ମା, ତୁ ଆଜି ପତିହରା ହେଇଛୁ।
ହଁ।
ହେ ଗୁଣିଗଣ ମଣ୍ଡଳୀ, ଆପଣମାନେ କହନ୍ତୁ ଦେଖି, ଯଦି ପତିହରା ସେ ହେଇଛି, ତାକୁ ବିଧବା କିଏ କରିବ?
କିଏ କରିବ?
ତାକୁ ବିଧବା କିଏ କରିବ ଆଜ୍ଞା? ବିଧବା କିଏ କରିବ ସେ?
କିଏ ଜାଣିବ?
କାଳିଦାସ ଲେଖିଛନ୍ତି ଦ୍ୱିତୀୟ ଶ୍ଲୋକରେ, ଅଥସା ପୁନରେବ ବିହ୍ୱଳା ଇଏ ବସୁଧା ଲିଙ୍ଗಂ ଧୂସରସ୍ତନୀ ବିଳାପ ବିକୀର୍ଣ୍ଣ ମୂର୍ଧଜା କ୍ଷଣ ଦୁଃଖମିବ କୁର୍ବତି ସ୍ଥଳୀ। ବ୍ରହ୍ମା ଯେତେବେଳେ ରତିକି ଆଜ୍ଞା ଚେତନ କଲେ, ଅଥସା ପୁନରେବ ବିହ୍ୱଳା,
ହଁ।
ବେଶ।
ସେ ବିହ୍ୱଳିତା ହେଇ ବସୁଧା ଲିଙ୍ଗନ, ବସୁଧାକୁ ଆଲିଙ୍ଗନ କରି କାନ୍ଦୁଛି,
ହଁ।
ବସୁଧାରେ ହାତକୁ ପିଟି କାନ୍ଦୁଛି ସେ।
ହଁ।
ବିଳଳାପ ବିକୀର୍ଣ୍ଣ ମୂର୍ଧଜା, ମୁଣ୍ଡର କେଶକୁ ଖୋଲି ସେ ମୁଣ୍ଡକୁ ପିଟୁଛି।
ହଁ। କାନ୍ଦୁଛି।
ଆପଣମାନେ ଦେଖନ୍ତୁ, ଜଣେ ନାରୀ ଯଦି ତାର ହାତକୁ ଭୂମିରେ ବାଡ଼ାଏ ଆଉ କେଶକୁ ଖୋଲି କପାଳକୁ ପିଟେ,
ହଁ, କାଚ ଶଙ୍ଖା ହଁ।
ନା ତା ମୁଣ୍ଡରେ ସିନ୍ଦୁର ରହିବ, ନା ହାତରେ ଶଙ୍ଖା ରହିବ।
ନା ଶଙ୍ଖା ସବୁ ମନକୁ ତୁଟିଯିବ।
ହେ ଗୁଣିଗଣ ମଣ୍ଡଳୀ, ଆପଣମାନେ ସମସ୍ତେ ଦେଖନ୍ତି, ଜଣେ ନାରୀ ମଶାଣି ପଦା ଯାଏ ଶବ ସଂସ୍କାର କରିବା ପାଇଁ ଯାଏ, ଖାଲି ଯାଏନି। ଯେତେବେଳେ ତା ସ୍ୱାମୀର କପାଳ କ୍ରିୟା ହୁଏ, ଯେତେବେଳେ ଦେହ ପୋଡ଼ିଗଲା ପରେ ତା ମୁଣ୍ଡକୁ ବାଡ଼େଇ ଦିଆଯାଏ, ସେତେବେଳେ ତା ଶଙ୍ଖାକୁ ବାହାର କରି ସିନ୍ଦୁରକୁ ଲିଭେଇ ତା ଉପରେ ଥୁଏ।
ହଁ। ହଁ।
ଇଏ ହେଉଛି ଆମ ଆର୍ଯ୍ୟ ସଭ୍ୟତା, ପ୍ରାଚୀନ ସଂସ୍କୃତିର ଏକ ସନନ୍ଦ, ଯାହାକୁ ଆମେ ଭୁଲି ଯାଇଛେ।
ଆସ।
ହେ ଗୁଣିଗଣ ମଣ୍ଡଳୀ, ଆଜି ରାବଣ ସେଇ କଥା କହୁଛି ମନ୍ଦୋଦରୀକି। କହିଲେ, ହେ ମନ୍ଦୋଦରୀ, ମୁଁ ଯେତେବେଳେ କାଲି ତୋ ପାଖରେ ନଥିବି, ତୁ ଅଗ୍ନିରେ ଝାସ ଦବୁନି, ଜଣେ ଉପପତିକି ବରଣ କରିବୁ।
ହଁ। ହଁ। ନାଇଁ। ସେ କିଏ?
ପଚାରିଲା ମନ୍ଦୋଦରୀ, ଉପପତି କି? କହିଲେ, ବିଭୀଷଣ ପଳାଇଛି ଇଛି ଗତ ଇଛି ଗତ ବିଶେଷ ବଲ୍ଲଭ ରୂପେ ବରତୁ ସବ। ରାମାୟଣର ଏକ ପୂର୍ଣ୍ଣ ସଂସ୍କାର ଦେଖନ୍ତୁ। ରାବଣ ଜାଣିଛନ୍ତି, ବାଳି ଜାଣିଛନ୍ତି, ମୁଁ ମୁଖ୍ୟ ହେବି, କିନ୍ତୁ ମୋ ନାରୀ ବିଧବା ହେବେନି।
ନା।
ରାବଣ କହିଲେ, ବିଭୀଷଣ ପଳାଇଛି ଛି ଗତ କଥା, ବିଭୀଷଣ ମୋଠୁ ଅଭିମାନୀ ହେଇ ପଳେଇ ଯାଇଛି,
ହଁ।
ବିଶେଷ ରେ ତମେ ତାକୁ ସ୍ୱାମୀ ଭାବରେ ବରଣ କରିବ, ବିଶେଷ ବଲ୍ଲଭ ଭାବେ ବରତୁ ସର୍ବଥା, ସେ ତୁମର ଉପପତି ହବ। ରାବଣ ଆଜ୍ଞା ନିଜ ସ୍ତ୍ରୀ ମନ୍ଦୋଦରୀ ପାଇଁ ଏକ ମାର୍ଗଦର୍ଶନ କରିଦେଇଛନ୍ତି, ଆଉ ଶେଷ ଯୁଦ୍ଧରେ ପୁଣି ବିଜୟ ହେଇଛନ୍ତି।
ହଁ।
ଶେଷ ଯୁଦ୍ଧରେ ରାମ ରାବଣଙ୍କର ଯୁଦ୍ଧ ଚାଲିଛି।
ତାହାକୁ ବାଲ୍ମୀକି ଲେଖିଛନ୍ତି, ବାଲ୍ମୀକ ଉକ୍ତି ସାର ଗଗନେ ଗଗନାକାର ସାଗରେ ସାଗର ପମ ସେହି।
ପ୍ରକାର।
ରାମ ରାବଣ ଯୁଦ୍ଧର ଉପମା କିଛି ନାହିଁ। କୁହାଯାଇଛି ଗଗନେ ଗଗନାକାର ସାଗରେ ସାଗର ପମ, ରାମ ରାବଣର ଯୁଦ୍ଧେ ରାମ ରାବଣ ରିବ। ରାମ ରାବଣ ଯୁଦ୍ଧ ଚାଲିଛି। ହେ ଗୁଣିଗଣ ମଣ୍ଡଳୀ, ଭଗବାନ ପୁରୁଷୋତ୍ତମ ରାମ ନନ୍ଦୀଘୋଷରେ ବିଜୟ କରିଛନ୍ତି ଏବଂ ଯୁଦ୍ଧ କରୁଛନ୍ତି। ଯୁଦ୍ଧ ଯୋଉ କରାଯାଉଛି, ଆପଣଙ୍କର ବାଲ୍ମୀକି ଲେଖିଛନ୍ତି ରାବଣକୁ ଭଗବାନ ରାମ ବ୍ରହ୍ମଶର ଗୋଟିଏ ଶରରେ ବଧ କରିଛନ୍ତି। ଆପଣଙ୍କର ଆନନ୍ଦ ରାମାୟଣରେ ଲେଖାଯାଇଛି ଏବଂ ବିଭିନ୍ନ ରାମାୟଣର କବିମାନେ କହିଛନ୍ତି ଜଘାନ ବାଣେ ଦଶଭୀର ଦଶାସ୍ୟ।
ହଁ।
ରାବଣ 10 ମୁଣ୍ଡକୁ ରାମ 10 ଶରରେ ଛେଦନ କରିଛନ୍ତି।
ହଁ।
ହଁ।
ବାଲ୍ମୀକି ରାମାୟଣରେ ଲେଖାଯାଇଛି ଗୋଟିଏ ଶର ବ୍ରହ୍ମଶରରେ ରାବଣକୁ ମାରିଛନ୍ତି ଭଗବାନ ପୁରୁଷୋତ୍ତମ ରାମ। ଅନେକ ରାମାୟଣରେ ଲେଖାଯାଇଛି 10 ଶରରେ 10 ଶିରକୁ ଛେଦନ କରିଛନ୍ତି ରାମ।
ହଁ।
କିନ୍ତୁ ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ରାମ ଯୋଉ ରାବଣକୁ ମାରିଛନ୍ତି 10ଟା ଶରରେ ନୁହେଁ, ଗୋଟାଏ ଶରରେ ନୁହେଁ, 31ଟା ଶରରେ।
ସେ କଣ କହିଲେ?
ବାବାରେ।
31ଟା ଶର ମରାଯାଇଛି।
ହଁ।
କେମିତି 31ଟା ଶର ମରାଯାଇଛି? ରାମ ରାବଣକୁ ଯେତେ ଶର ମାରିଛନ୍ତି ତାଙ୍କ ମୁଣ୍ଡ କଟିଛି, ପୁଣି ଆସି ଲାଗିଛି।
ଲାଗିଛି।
ପଚାରିଲେ ବିଭୀଷଣକୁ, କହିଲେ ବିଭୀଷଣ, ଏ ରାବଣର ଶିର ଛେଦନ କରୁଛି ମୁଁ, କିନ୍ତୁ ସବୁ ଶିର ଆସି ତା
ପ୍ରଭୁ, ବା
ତଳେ ପଡୁଛି, ପୁଣି ଲାଗୁଛି।
ଗଣ୍ଡିରେ ଲାଗୁଛି କେମିତି?
ଲାଗୁଛି, ଲାଗୁଛି ପ୍ରଭୁ, ଲାଗୁଛି।
କହିଲେ ଭଗବାନ, ଆପଣ ରାବଣକୁ କୋଟି କୋଟି ଶର ମାରିଲେ ମଧ୍ୟ ତାର ବିନାଶ ହବନି।
ହଁ। ମରିବନି, ମରିବନି ପ୍ରଭୁ।
କାହିଁକି ନା ତା ନାଭିର ଅମୃତ ଭାଣ୍ଡ ଅଛି।
ବେଶ।
ନିଜେ ମୟଦାନବ ଆଉ ହେମା ଦେବୀ ଯିଏ ହଉଛନ୍ତି ମନ୍ଦୋଦରୀଙ୍କର ବାପା ଆଉ ମା, ମୟଦାନବ ଗୁପ୍ତ ଭାବରେ ତାଙ୍କ ନାଭିର ଅମୃତ ଭାଣ୍ଡ ରଖିଛନ୍ତି।
ହଁ। ତେଣୁ ମରିବନି,
ଯେପର୍ଯ୍ୟନ୍ତ ଅମୃତ ଶେଷ ନ ହେଇଛି ରାବଣର ବିନାଶ ହେଇପାରିବନି।
ବେଶ।
ହେଇପାରିବନି।
ଭଗବାନ କଣ କଲେ ନା ଗୋଟାଏ ଶରକୁ ବାହାର କଲେ, ମାରିଲେ କୋଉଠିକି ନା ରାବଣ ନାଭିକି।
ବାହାର